ବ୍ୟବହାରକାରୀଙ୍କୁ ବଡ଼ ଝଟକା। ୟୁପିଆଇରେ ଆସୁଛି ବଡ଼ ପରିବର୍ତ୍ତନ। ଅଗଷ୍ଟ ୧ରୁ ବଦଳୁଛି ଏହି ସବୁ ନିୟମ। ଅଗଷ୍ଟ ୧ରୁ ବଦଳିବାକୁ ଯାଉଛି ଏହି ସବୁ ନିୟମ, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ। ୟୁପିଆଇ, ଏଲପିଜି ଗ୍ୟାସ୍, କ୍ରେଡିଟ୍ କାର୍ଡ, ବ୍ୟାଙ୍କ ହଲିଡେ, ଏଟିଏଫର ଦାମ ଆଦିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ ଭାବେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ୟୁପିଆଇରେ କେଉଁ କେଉଁ ପରିବର୍ତ୍ତନ ଆସିଛି, ଆସନ୍ତୁ ଜାଣିବା। ୟୁପିଆଇର ନୂଆ ନିୟମ। ଡିଜିଟାଲ ପେମେଣ୍ଟ ପାଇଁ ବ୍ୟବହାର ହେଉଥିବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇରେ ଅଗଷ୍ଟ ୧ରୁ ନୂଆ ନିୟମ ଲାଗୁ କରାଯାଇଛି। ଯଦି ଆପଣ ଦୈନନ୍ଦିନ ଜୀବନରେ ପେଟିଏମ୍, ଫୋନ୍ପେ, ଗୁଗଲ ପେ କିମ୍ବା ଆଉ କିଛି ପେମେଣ୍ଟ ସିଷ୍ଟମ ବ୍ୟବହାର କରୁଛନ୍ତି, ତେବେ ଗ୍ରାହକଙ୍କୁ ୟୁପିଆଇ ଦ୍ୱାରା ଅଧିକ ସୁବିଧା ଯୋଗାଇ ଦେବା ପାଇଁ ଏନ୍ପିସିଆଇ କିଛି ନୂଆ ନିୟମ ଲାଗୁ କରିଛି। ନିୟମ ମୁତାବକ ଆପଣ ୟୁପିଆଇ ଆପ୍ରେ 24 ଘଣ୍ଟାରେ 50 ଥର ନିଜର ବାଲାନ୍ସ ଚେକ୍ କରିପାରିବେ। ପ୍ରତି ସଫଳ ଟ୍ରାଞ୍ଜାକ୍ସନ୍ ପରେ ବାଲାନ୍ସ ମେସେଜ ଆସିବ। ଆପଣଙ୍କ ମୋବାଇଲ ନମ୍ବରରେ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଦିନରେ ମାତ୍ର 25 ଥର ଚେକ୍ କରିପାରିବେ। ଆପଣଙ୍କ ଅଟୋ ପେମେଣ୍ଟ ସିଷ୍ଟମ ଯେମିତିକି Netflix, Amazon Prime subscription, EMI କିମ୍ବା ଏସ୍ଆଇପି ପେମେଣ୍ଟ ବର୍ତ୍ତମାନ ତିନିଟି ଫିକ୍ସ ଟାଇମ୍ ସ୍ଲଟ୍ରେ କଟିବ। ତାହା ହେଉଛି ସକାଳ 10ଟା ପୂର୍ବରୁ, ଅପରାହ୍ନ 1ରୁ ସନ୍ଧ୍ୟା 5ଟା ଏବଂ ରାତି 9:30 ପରେ। ସେହିପରି ଟ୍ରାଞ୍ଜାକ୍ସନ୍ ସଫଳ ହେଲା କି ନାହିଁ, ତାହା ଆପଣ ଗୋଟେ ଦିନରେ ତିନି ଥର ଚେକ୍ କରିପାରିବେ ଏବଂ ପ୍ରତିଥର ଚେକ୍ କରିବା ଭିତରେ 90 ସେକେଣ୍ଡ ବ୍ୟବଧାନ ରହିବ। ସେହିପରି ପେମେଣ୍ଟ ରିଫଣ୍ଡ ରିକ୍ୱେଷ୍ଟ 30 ଦିନରେ 10 ଥର କରିପାରିବେ। ସେଥିରେ ମଧ୍ୟ ଗୋଟିଏ ଲୋକ ପାଇଁ ସର୍ବାଧିକ 5 ଥର କରିପାରିବେ। ଦୈନନ୍ଦିନ ବହୁଳ ବ୍ୟବହାର ହେଉଥିବା ୟୁପିଆଇ ସିଷ୍ଟମ ଉପରେ ଚାପ କମ୍ ପଡ଼ିବା ପାଇଁ ଏପରି ନିୟମ ଏନ୍ପିସିଆଇ ଦ୍ୱାରା ଲାଗୁ କରାଯାଇଛି। ଏଥିସହ ଅନେକ ଥର ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା କାରଣରୁ ମଧ୍ୟ ଏପରି ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲରେ ୟୁପିଆଇ ଡାଉନ୍ ହେଉଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଏହାପରେ ଏମିତି ନିୟମ ଲାଗୁ ହେବାକୁ ଯାଉଛି। ସେହିପରି ଆଗକୁ ୟୁପିଆଇ ଫିଚରରେ ମଧ୍ୟ ପରିବର୍ତ୍ତନ ଆସିବ। ବିନା ପିନ୍ରେ ମଧ୍ୟ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ର ବ୍ୟବହାରରେ ଆପଣ ଟଙ୍କା ପେମେଣ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ଯାଏ ଏହି ଫିଚରର ପରୀକ୍ଷଣ ଅବସ୍ଥାରେ ରହିଛି। ଏଲପିଜି ଗ୍ୟାସ୍ରେ ପରିବର୍ତ୍ତନ। ପ୍ରତି ମାସ ଭଳି ଅଗଷ୍ଟ ମାସରେ ମଧ୍ୟ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ହେବାକୁ ଯାଉଥିବା କୁହାଯାଉଛି। ଜୁଲାଇ ୧ରେ 19 କିଲୋ ସିଲିଣ୍ଡରର ଦାମ 60 ଟଙ୍କା ଶସ୍ତା କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ଆସିନାହିଁ। କିନ୍ତୁ ଅଗଷ୍ଟ ୧ରେ ଏହି ଦାମରେ ପରିବର୍ତ୍ତନ ହୋଇ ଶସ୍ତା ହେବାକୁ ଯାଉଥିବା କୁହାଯାଉଛି। କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ। ଯଦି ଆପଣ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏକ ବଡ଼ ଝଟକା ଲାଗିପାରେ। ଏସ୍ବିଆଇ 11 ଅଗଷ୍ଟରୁ ତାର କିଛି କ୍ରେଡିଟ୍ କାର୍ଡରେ ମାଗଣା ବିମାନ ଦୁର୍ଘଟଣା ବୀମା ସୁବିଧାକୁ ବନ୍ଦ କରିବାକୁ ଯାଉଛି, ଯାହାର ପ୍ରଭାବ ଏଲିଟି ଏବଂ ପ୍ରାଇମ୍ କାର୍ଡସ୍ ଆଦିରେ ପଡ଼ିବ। ଏବେ SBI, UCO bank, central bank, PSB ଏବଂ ଆହ୍ଲାବାଦ ବ୍ୟାଙ୍କ ସହଯୋଗରେ ଜାରି କରାଯାଇଥିବା ଏଲିଟି ଏବଂ ପ୍ରାଇମ୍ କାର୍ଡରେ ଉପଲବ୍ଧ 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସୁବିଧାକୁ ବନ୍ଦ କରିଦିଆଯିବ। ବ୍ୟାଙ୍କ ଛୁଟି। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତି ମାସରେ ଛୁଟି ତାରିଖ ଘୋଷଣା କରିଥାଏ। ୱିକେଣ୍ଡ ଛୁଟି ପରେ ମଧ୍ୟ ଅନ୍ୟ ପର୍ବପର୍ବାଣୀ ଏବଂ କିଛି ଜରୁରୀ ଦିନମାନଙ୍କରେ ଆରବିଆଇ ବ୍ୟାଙ୍କକୁ ଛୁଟି ପାଇଁ ନିର୍ଦ୍ଦେଶ ଦେଇଥାଏ। ଅଲଗା ଅଲଗା ସ୍ଥାନରେ ଅଲଗା ଛୁଟି ଲାଗୁ କରାଯାଏ। ତେବେ ଅଗଷ୍ଟ ମାସରେ ବିଭିନ୍ନ ରାଜ୍ୟରେ 16ଟି ଛୁଟି ରହିବ। ଏହିସବୁ ପରିବର୍ତ୍ତନ ଅଗଷ୍ଟ ୧ରୁ ହେବାକୁ ଯାଉଛି। Bureau report, Argus digital.